ନାବାଳିକା ଗଣଦୁଷ୍କର୍ମ ମାମଲା, ୨ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ, ୨୫ ବର୍ଷ ଜେଲ୍। ଗତ ୨୦୧୪ ମସିହାରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅଞ୍ଚଳରେ ସଂଗଠିତ ଏକ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ସୁନ୍ଦରଗଡ଼ ପକ୍ସୋ କୋର୍ଟ ୨ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଉଭୟଙ୍କୁ ୨୫ ବର୍ଷ ଜେଲଦଣ୍ଡ ଓ ୧୦,୦୦୦ ଟଙ୍କା ଜରିମାନା ଆଦେଶ କରିଛନ୍ତି। ୨ ଦୋଷୀ ହେଲେ ବଣାଇ ଥାନା ବର୍ତ୍ତନଡେଗାର ଟୁନୁ ଓରଫ ହରେ କିଷାନ, ବୟସ ୨୫ ବର୍ଷ ଓ ଭାଲୁଡୁଙ୍ଗରିର ପ୍ରହ୍ଲାଦ କିଷାନ, ବୟସ ୩୦ ବର୍ଷ। ମାମଲାର ଅନ୍ୟ ଜଣେ ମହିଳା ଅଭିଯୁକ୍ତ ଶାନ୍ତି ଓରଫ ସବିତା ଧୀବର, ବୟସ ୨୪ ବର୍ଷଙ୍କର ବିଚାର ଜାରି ରହିବ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ପକ୍ସୋ ବିଚାରପତି ପାର୍ଥସାରଥୀ ପଟ୍ଟନାୟକ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା କର୍ତ୍ତୃପକ୍ଷଙ୍କୁ ଆଦେଶ ଦେଇଛନ୍ତି। ମାମଲାର ବିବରଣୀ ଅନୁସାରେ ଗତ ୨୦୧୪ ମେ ୧୨ ତାରିଖ ରାତିରେ ପୀଡ଼ିତା ନାବାଳିକା ନିଜ ଗାଁର ପାକଳ ମୁଣ୍ଡାଙ୍କ ପୁଅର ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ। ରାତି ୧୨ଟାରେ ଅଭିଯୁକ୍ତ ମହିଳା ଶାନ୍ତି ଓରଫ ସବିତା ନାବାଳିକାକୁ ପୋସଲାଇ ଗାଁ ପାଖ ନଈପଠାକୁ ନେଇଯାଇଥିଲେ। ସେଠାରେ ପୂର୍ବରୁ ଜଗିଥିବା ଅଭିଯୁକ୍ତ ହରେ ଓ ପ୍ରହ୍ଲାଦ ନାବାଳିକାଙ୍କ ମୁହଁ ବନ୍ଦ କରି ଜୋର ଜବରଦସ୍ତ ନଈପଠାର ଅନ୍ୟ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଭୋର ୪ଟାରେ ତାଙ୍କୁ ଆଣି ଘର ପାଖରେ ଛାଡ଼ି ଦେଇଥିଲେ। ଏକଥା କହିଲେ ତାକୁ ପରିବାର ଲୋକଙ୍କୁ ଜୀବନରେ ମାରିଦେବ ବୋଲି ଧମକ ଦେଇଥିଲେ। ହେଲେ ପୀଡ଼ିତା ଘରେ ସବୁ କଥା କହିଦେବା ପରେ ୧୯ ତାରିଖରେ ବଣାଇ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ତୁରନ୍ତ ଗଣଦୁଷ୍କର୍ମ, ଅପହରଣ ଓ ଶିଶୁ ଯୌନ ନିର୍ଯାତନା ସୁରକ୍ଷା ଆଇନରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପ୍ଟେମ୍ବର ୨୯ରେ ମାମଲା ଉପରେ ଜବାବ ସୱାଲ ପରେ ଅକ୍ଟୋବର ୪ ତାରିଖରେ କୋର୍ଟ ରାୟ ପ୍ରକାଶ କରିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।